ଦେଖନ୍ତୁ, ଆମେ ବର୍ତ୍ତମାନ ଚିତ୍ର ଦେଖିବା। ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି। ଓଡ୍ରାଫ୍ଟର ଟିମ୍ ବର୍ତ୍ତମାନ ଖୋଜୁଛନ୍ତି। ଆପଣ ତାର ସିଧା ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବେ ହୀରାକୁଦର ଯେଉଁ ଜିରୋ ପଏଣ୍ଟରୁ ଏ ଝଙ୍କରାଣୀ ମନ୍ଦିର ଅଛି, ଏ ତମାମ ଅଞ୍ଚଳରେ ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟ ଚାଲିଛି। ଏବଂ କଥା ହେଉଛି ଯେ ଯେଉଁମାନେ ଉଦ୍ଧାର କରିଥିଲେ ଆମ ସହ ଅଛନ୍ତି, କାରଣ ସେମାନେ ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେମାନେ ହିଁ ତାଙ୍କୁ ଉଦ୍ଧାର କରିଥିଲେ। ଆମ ସହିତ ଜୟନ୍ତ ବାବୁ ଅଛନ୍ତି। ଭାଇ, କେମିତି ଉଦ୍ଧାର କରାଗଲା? ଆପଣ ସେଇ ସମୟରେ ପହଞ୍ଚିଥିଲେ, ଉଦ୍ଧାର କେମିତି କଲେ?
ଆଜ୍ଞା, ୱାଟର ସ୍ପୋର୍ଟସର ଯେଉଁ ଆମର ଷ୍ଟାଫ୍ ଗୁଡ଼ାକ ଅଛନ୍ତି, ରାଇଡ଼ର ଗୁଡ଼ାକ, ତାର ପ୍ରତ୍ୟକ୍ଷ ଉଦାହରଣ ସେମାନେ ଆପଣଙ୍କୁ ଦେଇପାରିବେ। କିନ୍ତୁ ଯାହା ଆମେ ଶୁଣିଛୁ ଆଜ୍ଞା, କହିବାକୁ ଗଲେ ସାଙ୍ଗେ ସାଙ୍ଗେ ଯେତେବେଳେ ଏମାନେ ବୁଡ଼ୁଥିଲେ, ତାହା ଦେଖି ଆମ ବୋଟ୍ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଆସିଥିଲା। ସେ ତିନି ଜଣ ଯେଉଁ ବୁଡ଼ୁଥିଲେ ଆଜ୍ଞା, ସେମାନଙ୍କ ମଧ୍ୟରୁ ଜଣକୁ ସେ ରେସ୍କ୍ୟୁ କରିଥିଲେ। ଆଟ୍ the same time ଜଣକୁ ରେସ୍କ୍ୟୁ କଲା ପରେ ଆଉ ଦୁଇ ଜଣଙ୍କୁ ଆଜ୍ଞା ରିଙ୍ଗ ବୋଟ୍ ଫିକା ହେଇଥିଲା। ରିଙ୍ଗ ବୋଟ୍ ଫିକିଲା ବେଳେ ସେମାନେ କହିଲେ, ସେମାନଙ୍କ ମଧ୍ୟରୁ ଜଣେ କହିଥିଲେ, ମୁଁ ପ୍ରପର୍ ସୁଇମର୍, ତାକୁ ହେଲ୍ପ କର। ତ ସେ ଟାଇମ୍ରେ ଆଜ୍ଞା ପାରାଲାଲି ଦୁଇ ଜଣ ହିଁ ସେ ପାଣି ଭିତରକୁ ଚାଲିଯାଇଥିଲେ। ଇଭେନ୍ ସେ ସମୟରେ ଆମର ଏ ଭାଇ ଜଣକ ଯେଉଁ ଅଛନ୍ତି, ସେ ଭାଇ ଜଣକ ତାକୁ ବୁଡ଼ିକିରି ପାଣି ଭିତରେ ରେସ୍କ୍ୟୁ କରିବାକୁ ଚାହିଁଥିଲେ ଆଜ୍ଞା, କିନ୍ତୁ ସେ ଟାଇମ୍ରେ ତାଙ୍କ ହାତ ଗୋଡ଼ କିଛି ବାଜି ନଥିଲା, ଯାହାଫଳରେ ସେ ଆହୁରି ପାଣି ଭିତରକୁ ଚାଲିଯାଇଥିଲେ। ଆମେ ଆଉ ରେସ୍କ୍ୟୁ କରିପାରିଲୁନୁ।
ଆମ ସହ ଅଛନ୍ତି ଯିଏ ରେସ୍କ୍ୟୁ କରିଥିଲେ ଏବଂ ଯିଏ ପାଣିରେ ବୁଡ଼ିଥିଲେ ଗତକାଲି, ସେ ଘଟଣାକୁ ଯିଏ ନିଜ ଆଖିରେ ଦେଖିଛନ୍ତି। ଭାଇ, ଆପଣ ଥିଲେ ଏଇ ଜାଗାରେ, ଜଣକୁ ଉଦ୍ଧାର କରାଗଲା, ଆଉ ଦୁଇ ଜଣ କେମିତି ଭାଇ ଆପଣଙ୍କ ସାମ୍ନାରେ ବୁଡ଼ିଗଲେ?
ହଁ ଆଜ୍ଞା, ସେଥିରେ ଆମେ ତ ସେ ଡୁବି ସମୟରେ ଟିକେ ହାଲକା ତାଙ୍କର ମୁଣ୍ଡ ଦେଖାଯାଇଥିଲା। ତାପରେ ଆମେ ସେ ଆମର ଭାଇଟା ଥିଲେ, ସେମାନେ ଗଲେ, ଜମ୍ପ କଲେ, ତାପରେ ବି ପାଇଲେନି। ସେମାନେ ସାଙ୍ଗେ ସାଙ୍ଗେ ଡୁବି ଗଲେ।
ଏଠି କେତେ କେତେ ପାଣି ଥିବ?
ପାଣି ତ ବହୁତ ଥିବ, ବହୁତ ପାଣି ଅଛି ସେଥିରେ।
ଆପଣ ଏଠି ଡେଲି ୱାଟର ସ୍ପୋର୍ଟସ୍ କାମ କରୁଛନ୍ତି, କେଉଁ ଜାଗାରେ ଏକ୍ଜାକ୍ଟଲି ଥାଇପାରନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ବର୍ତ୍ତମାନ ଆକ୍ଚୁଆଲି ୟାର ଏଇ ଯେଉଁ ଆଇଲ୍ୟାଣ୍ଡଟା ଅଛି, ଆଇଲ୍ୟାଣ୍ଡକୁ କନେକ୍ଟିଭିଟି ରୋଡ଼ ଯେଉଁଟା, ସେଇଟା ଆକ୍ଚୁଆଲି ଗୋଟେ 2 ଫୁଟ 3 ଫୁଟ ପାଣି ଅଛି। କିନ୍ତୁ ସେଇ ଯେଉଁ 15 ଫୁଟର ରୋଡ଼ ପରେ ଯେଉଁ ପାଣିଟା ଅଛି ଆଜ୍ଞା, ସେ ନିହାତି ଉପରେ ଗୋଟେ 20-30 ଫୁଟର ସ୍ଲାଇଡ଼ିଂ ପାଣି ଆଜ୍ଞା, ମାନେ ଗୋଟେ ସ୍ଲୋପ୍ ଟାଇପ୍ର ହେଇ ପାଣିଟା ଧୀରେ ଧୀରେ ଡିପ୍ ଅଛି। ତ ସେମାନେ ଭାବିଛନ୍ତି ବୋଧେ ଏଇଟା ରୋଡ଼, ସେଇ ହିସାବରେ ଗଲାବେଳକୁ ସ୍କେଟ୍ କରିକି ଆଜ୍ଞା ସେ ପାଣି ଭିତରୁ ଯାଇକି ଦଲଦଲ ଅଛି ଆଜ୍ଞା, ବହୁତ ପରିମାଣରେ କାଦୁଅ ଅଛି, କାଦୁଅରେ ଆଜ୍ଞା ତାଙ୍କ ବଡି କିମ୍ବା ଗୋଡ଼ ଆଜ୍ଞା ଦେବି ଯାଇଛି ସେଇଟା।
ନିହାତି ଭାବରେ ଆପଣ ଯିଏ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଉଦ୍ଧାର କରିଥିଲେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଶକ୍ତି, ଦେଖନ୍ତୁ ଆପଣ, ବର୍ତ୍ତମାନ ମଧ୍ୟ ଓଡ୍ରାଫ୍ଟ ଏବଂ ଦମକଳ ବାହିନୀ ଖୋଜାଖୋଜି ଜୋରଦାର କରିଛନ୍ତି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବଂ କଥା ହେଉଛି ଯେ ଯେତେବେଳେ ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣ ପାଣିରେ ବୁଡ଼ିଥିଲେ, ତାଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି, ତାଙ୍କୁ ଡାକ୍ତର ମୃତ ଘୋଷଣା କରିସାରିଛନ୍ତି ଏବଂ ଅନ୍ୟ ଜଣେ ବର୍ତ୍ତମାନ ମଧ୍ୟ ପାଣି ଭିତରେ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛି ଉଭୟ ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବାହିନୀ। ଏବଂ କଥା ହେଉଛି ଯେ ଯେଉଁ ପାଣିର ଗଣ୍ଡ କୁହାଯାଏ ଏଇ ଜିରୋ ପଏଣ୍ଟ ଏବଂ ମା ଝଙ୍କରାଣୀ ମନ୍ଦିର ଘାଟରେ, ତା ସହିତ ବଡ଼ କଥା ହେଉଛି ଯେ ଗୋଳିଆ ପାଣି, ଗୋଳିଆ ପାଣି ଭିତରକୁ ପଶିବା, ଗୋଳିଆ ପାଣି ଭିତରେ ସ୍କୁବା ଡାଇଭର ଯିବା ଏବଂ ଭିତରୁ ଖୋଜି ବାହାର କରିବା ବର୍ତ୍ତମାନ ସମୟରେ ଏକ ପ୍ରକାର କାଠିକର ପାଠ ହୋଇପଡ଼ୁଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।